ସାର୍, ଏମିତି ଏନ୍ତା କଥା ହେଉଛି, ଏଠି କ'ଣ ନିଆଁ ଲାଗିଗଲାଣି। ମୁଁ ଦାୟୀ କରୁଛି ପୁରା ଆମର ଗଭର୍ଣ୍ଣମେଣ୍ଟକୁ। ଲୋକ ଦେଖାଣିଆ ପ୍ରହସନ ଏଇ ଅବିକା ଆସିବେ, ହଁ ହେଇଗଲା ସେ ହେଇଗଲା, ତାପରେ। ନମସ୍କାର, ମୋ ନାଁ ହେଉଛି ମୁନୁ, ମୁଁ ସମାଜସେବୀ। କାଲି ରାତି 11ଟା ବେଳକୁ ମୁଁ ଆସିଲି, ମୋର ଗୋଟେ ପେସେଣ୍ଟ ପଡ଼ିଥିଲା। ମୁଁ ଆସି ଜଷ୍ଟ ଦେଖିକି ଯାଇଛି, ଦେଖିକି ଯାଇକି ଜଷ୍ଟ ମୁଁ ଘରେ ଜଷ୍ଟ ଖାଉଛି। ମୋତେ ସେ ଠିକ୍ 12:30 1ଟା ବେଳକୁ ମୋତେ ଟେଲିଫୋନ୍ କଲା ଯେ ସାର୍, ଏମିତି ଏନ୍ତା କଥା ହେଉଛି, ଏଠି କ'ଣ ନିଆଁ ଲାଗିଗଲାଣି। ବିଶ୍ୱାସ କରନ୍ତୁ, ସେଇ ଯେଉଁ ଦୃଶ୍ୟ ମୁଁ ଯେଉଁ ଦେଖିଲି, ପ୍ରତ୍ୟକ୍ଷଦର୍ଶୀ, ମୁଁ ଯେଉଁ ଦୃଶ୍ୟ ଦେଖିଲି, ମୁଁ ନିଜେ ଆଉ ଗୋଟେ ମୋ ପାଖରେ ଗୋଟେ ଆଉ ଗୋଟେ ଭାଇ ଥିଲେ, ମାନେ ସେ କାଚ ଭାଙ୍ଗିକି ସେ ଯେଉଁ ରେସ୍କ୍ୟୁ ଆମେ ଯେଉଁ କରିଛୁ, ଗୋଟେ ଜିନିଷଟା ହେଉଛି ସେତେବେଳକୁ ଆମର ମାନେ କିଛି ନାହିଁ ଯେ ଆମେ ଆଗ ଆମେ ପେସେଣ୍ଟକୁ ଆଉ ସେଇ ଯେଉଁ ପେସେଣ୍ଟ ଯେଉଁ ଆଟେଣ୍ଡାଣ୍ଟ, ସେମାନେ ଯେଉଁ ଦୁଃଖ ପ୍ରକାର, ସାର୍ କ'ଣ କରିବା, ମୁଁ କିଛି ଅସୁବିଧା ନାହିଁ, ବ୍ୟସ୍ତ। ମୁଁ ଗୋଟେ ଅନୁରୋଧ କରୁଛି ଯେ ଯେଉଁ ଆମର ICU ଭିତରେ ଲୋକ ସଫିସିଏଣ୍ଟ ଦିଆଯାଉ। ସେ ନିଆଁଟା ମୁଁ ଜଷ୍ଟ ଆସିକି ମୁଁ ଯାଇଛି, ସେ ନିଆଁଟା କେମିତିଆ ଲାଗିଲା ମୁଁ ସେଟା ଜାଣିନି, ସେଟା ମୁଁ ଆଲୋଚନା କରିବାକୁ ମୁଁ ଚାହୁଁନି। ମୁଁ ଦାୟୀ କରୁଛି ପୁରା ଆମର ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଛି, ପ୍ରଶାସନ ଆମର ଦାୟୀ। ଗୋଟେ ଜିନିଷଟା ହେଉଛି କୌଣସି ପ୍ରକାର ଗୋଟେ ଜିନିଷଟା ହେଉଛି ରୋଗୀମାନେ ଯେତେବେଳେ ପଚାରୁଛନ୍ତି ଯେ ସାର୍ କ'ଣ ହେଲା କ'ଣ ନା, ପେସେଣ୍ଟ ଭଲ ଅଛନ୍ତି। ଗୋଟେ ICU ଭିତରେ ଯେତିକି ସମୟ ହେଉ ଆମର, ଆମେ ICU ଭିତରେ ରାତି ହେଉ କି ଦିନ ହେଉ, ଯେତିକି ସମୟ ଆମର ଟାଇମ୍ ଟେବୁଲ୍ ଅଛି, ତା ଯଦି କିଛି ଅସୁବିଧା ହେଲା ଯେ ଆମେ ଦେଖିବା ପାଇଁ ଯିବା ବୋଲି ଗୋଟେ ଜିନିଷ, ଆମକୁ ସେଇଟା ଛଡ଼ାଯାଉ ଗୋଟେ ଜିନିଷ। ପ୍ରଶାସନ ନିୟମ ଏକଦମ ଭଙ୍ଗ। ପ୍ରଶାସନ କିଛି କରିବା ନାହିଁ। କାଲି ଆସୁଛି ଗୋଟେ ଜିନିଷ ଯେଉଁଠି ପ୍ରହସନ, ଏଇଟା ଗୋଟେ ଜିନିଷଟା ହେଉଛି ଲୋକ ଦେଖାଣିଆ ପ୍ରହସନ। ଏଇ ଅବିକା ଆସିବେ, ହଁ ହେଇଗଲା ସେ ହେଇଗଲା, ତାପରେ 5 ମିନିଟ୍ ପରେ ଜିନିଷ ଗାଇବ। ଗୋଟେ ବାହାଘର ବେଳେ ବାଇଗଣ ରହିବା, ଏଇ ଅବିକା ହେଇଗଲା, ଅବିକା ସାଙ୍ଗେ ସାଙ୍ଗେ ଆସିବେ, ଟିକେ ନା କ'ଣ କରିଦେବେ, ଭଲ ମନ୍ଦ କରିଦେବେ, ତାପରେ ସରିଗଲା। ମୁଁ ପ୍ରଶାସନକୁ ପୁରା ଦାୟୀ କରୁଛି ଯେ ପ୍ରଶାସନ ଏଇ ଜିନିଷଟାକୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଏଇଟା ଇମିଡ଼ିଏଟଲି କରାଯାଉ।
ପ୍ଲାନିଂ ଅଛି କେମିତି ହେଲେ ରୋଗୀମାନେ ଏବଂ ଆର ସୁରକ୍ଷା?
ଏଠି ରୋଗୀମାନେ ଗୋଟେ ICU ଭିତରେ ସଫିସିଏଣ୍ଟ ଷ୍ଟାଫ୍ ଦରକାର। ଗୋଟେ ଜିନିଷଟା ହେଉଛି ଷ୍ଟାଫ୍ ମାନେ ବି ଶୋଇ ପଡ଼ୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଗୋଟେ ଜିନିଷଟା ହେଉଛି
ଆପଣ କହିବା କଥା ତାଙ୍କ ଡ୍ୟୁଟି ସେ ଠିକ୍ ସେ
ଲିଭଉନାହାନ୍ତି।
ଏ ହେଉଛି କଥା। ଧନ୍ୟବାଦ।